ମେଘା ଅବିନାଶକୁ ଭଲ ପାଉଛି। ସେ ତାକୁ ମ୍ୟାରେଜ କରିବା ପାଇଁ ଚାହୁଁଛି।
What? କ'ଣ କହୁଛ ତମେ?
ଏଇଟା ମୁଁ ତମକୁ କହୁନି, ଏଇଟା ମେଘା ମତେ କହୁଛି। ଆଉ ସେଥିପାଇଁ ସେ ଜିଦ୍ ବି କରୁଛି।
ର, ଏଇଟା କେମିତି ସମ୍ଭବ?
ସେଇଥିପାଇଁ ମୁଁ ଅବିନାଶ ମିଶ୍ର ଘରୁ ଚାଲି ଆସିଲି। ଭୂମି କଥାରେ ଆମେ ତା ଘରକୁ ଯିବା ପାଇଁ ଡିସାଇଡ୍ କଲେ। ବଟ୍ I no Lalit, Megha ହିଁ ତାକୁ ଏସବୁ କହିଥିବ। ବଟ୍ ଲଲିତ, ଆମେ ଯଦି ମେଘା କଥାକୁ ଏମିତି ମାନିକି ଚାଲିବା, ତାହେଲେ ତାର ନିଷ୍ପତ୍ତି ବି ମାନିବା ପାଇଁ ବାଧ୍ୟ ହବା। ନୋ, ନେଭର, ମୁଁ ତାର ଏ କଥାକୁ ବିଲକୁଲ ମାନିବିନି। ମତେ ଏଥିପାଇଁ ଟିକେ କଠୋର ହେବା ପାଇଁ ପଡ଼ିବ, ଗୋଟେ କଠୋର ନିଷ୍ପତ୍ତି ନେବା ପାଇଁ ପଡ଼ିବ। ୟେସ୍।
ତମେ ଏକଥା ଜୟଙ୍କୁ କହିବନି, କାରଣ ଜୟ ଏକଥାକୁ କେବେ ବି ଆକ୍ସେପ୍ଟ କରିବେନି। ଜୟ ତ ଏବେ ମୋତେ ଘୃଣା କରୁଥିବେ। ମୁଁ ଏ ବୋଝକୁ ନେଇକି ବଞ୍ଚିଯିବି, କିନ୍ତୁ ଜୟଙ୍କୁ କେବେ ବି କିଛି ଟେନସନ୍ ଦେବିନି।
ଆଭାଙ୍କ ପିଲାର ବାପା କ'ଣ ସତରେ ଜୟ? ଜୟ କ'ଣ ସତରେ? ନା ଭୂମି, ସେ କଥା ମିଛ। ଭୂମି, ତୁ ଆଭାଙ୍କ କଥାକୁ କେମିତି ସତ ମାନି ନେଉଛୁ? ଇଏ ସେଇ ଆଭା ଯିଏ ଜୟ ଆଉ ତୋ ଜୀବନକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ। ତାହେଲେ ତୁ ତାଙ୍କ କଥାକୁ କେମିତି ବିଶ୍ୱାସ କରିପାରୁଛୁ? କିନ୍ତୁ ଆଭା ତ ମା ହେବାକୁ ଯାଉଛନ୍ତି। ହେଇପାରେ, କିନ୍ତୁ ତା ଅର୍ଥ ଏଇ ନୁହଁ ଯେ ସେ ପିଲା ଜୟଙ୍କର ହେଇଥିବ। ସେ ପିଲା ଆଉ କାହାର ବି ହେଇଥାଇପାରେ। କେମିତି ସମ୍ଭବ? ଆଭାଙ୍କ ସମ୍ପର୍କ କ'ଣ ଜୟଙ୍କ ଛଡ଼ା ଆଉ କାହା ସାଙ୍ଗରେ ଥିଲା? ଆଭା ଗୋଟେ ଫ୍ରଡ୍ ଝିଅ। ସେ ତାଙ୍କ ଜାଲରେ ବହୁତ ପୁଅଙ୍କୁ ଫସେଇ ସାରିଛନ୍ତି। ତେଣୁ ସେ ପିଲା ସେମାନଙ୍କ ଭିତରୁ କାହାର ହେଇଥାଇପାରେ। ଆଭା ବହୁତ ଦିନ ଧରି ଜୟଙ୍କ ସାଙ୍ଗରେ ଥିଲେ, ତେଣୁ ସେ ପିଲା ଜୟଙ୍କର। ଏମିତି ସହଜରେ ଏକଥାକୁ ବିଶ୍ୱାସ କରିଦେଲେ ଜୟଙ୍କ ପ୍ରତି ଅନ୍ୟାୟ ହେବ ଭୂମି। ଯଦି କଥାଟା ସତ ହେଇଥାଏ, ତାହେଲେ ତ ଆଭାଙ୍କ ପ୍ରତି ଅନ୍ୟାୟ ହେବ। ଯଦି ଆଭା ସତ କହୁଥାନ୍ତି, ତାହେଲେ ସେ ପିଲାର ଦାୟିତ୍ୱ ବିଷୟରେ କାହାକୁ ନା କାହାକୁ ଚିନ୍ତା କରିବା ତ ନିହାତି ଦରକାର। ଯଦି ସେ ପିଲା ଜୟଙ୍କର ହେଇନଥାଏ, ତାହେଲେ? ପ୍ରଥମେ ତ ମୋତେ ସେ ପିଲାର ପ୍ରକୃତ ବାପା କିଏ ଜାଣିବାକୁ ପଡ଼ିବ, ତାପରେ ଯାଇ ଅନ୍ୟ କିଛି ଚିନ୍ତା।
ମ୍ୟାଡ଼ାମ୍, କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଡକ୍ଟର, ମୁଁ ଜଣେ କଏଦୀଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆପଣଙ୍କ ପାଖରେ ଜେଲ୍ର କିଛି ଲେଟର୍ ଅଛି?
ଲେଟର?
ହଁ ମ୍ୟାଡ଼ାମ୍, ଜେଲରଙ୍କ ବିନା ଅନୁମତିରେ କାହାକୁ କୌଣସି ଇନଫର୍ମେସନ୍ ଦେଇପାରିବି ନାହିଁ।
ଆକ୍ଚୁଆଲି ମୋ ପାଖରେ ସେମିତି କିଛି ବି ଲେଟର ନାହିଁ। ମୋତେ ଖାଲି ଛୋଟ ଗୋଟେ ଇନଫର୍ମେସନ୍ ଜାଣିବାର ଥିଲା। ଆପଣ ପ୍ଲିଜ୍ ମୋତେ ଖାଲି ଏତିକି ସାହାଯ୍ୟ କରନ୍ତୁ।
ନୋ ମ୍ୟାଡ଼ାମ୍, ସରି, ପାରିବିନି। ଅର୍ଡ଼ର ବିନା କିଛି ବି ଇନଫର୍ମେସନ୍ ଦେବା ମୋ ପାଇଁ କଷ୍ଟ।
ଡକ୍ଟର, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ମୋ ପାଇଁ ଏ ଇନଫର୍ମେସନ୍ ଜାଣିବା ବହୁତ ଜରୁରୀ।
ମେ ବି ଆପଣଙ୍କ ପାଇଁ ଜରୁରୀ ହେଇପାରେ, ବଟ୍ ଆପଣ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ନିୟମ ବାହାରକୁ ଯାଇ କିଛି ବି କରିପାରିବିନି, ସରି।
ସାର୍, ମୁଁ ଆପଣଙ୍କ କଥା ବୁଝିପାରୁଛି, କିନ୍ତୁ ଏଇଟା ମୋର ଶଙ୍ଖା ଆଉ ସିନ୍ଦୁରର କଥା।
ମାନେ ବୁଝିପାରିଲେନି?
ଡକ୍ଟର, ମୁଁ ଭୂମି ପଟ୍ଟନାୟକ, ଇଣ୍ଡଷ୍ଟ୍ରିଆଲିଷ୍ଟ ତାରା ପଟ୍ଟନାୟକଙ୍କ ବୋହୂ ଆଉ ଜୟ ପଟ୍ଟନାୟକଙ୍କ ସ୍ତ୍ରୀ। ଆଉ ମୁଁ ଯେଉଁ କଏଦୀଙ୍କ ବିଷୟରେ କହିବା ପାଇଁ ଚାହୁଁଛି, ସେ ହେଉଛନ୍ତି ଆଭା।
ଆଭା? ତାମାନେ ଆପଣ ସେଇ ପଟ୍ଟନାୟକ ଫ୍ୟାମିଲିର ବୋହୂ, ଯେଉଁ ଘର ପାଇଁ ଆଭାକୁ ଫ୍ରଡ୍ କେସ୍ରେ ଜେଲ୍ ପଠାଗଲା?
ହଁ ଡକ୍ଟର, ମୁଁ ସେ ଆଭାଙ୍କ ବିଷୟରେ ହିଁ ଜାଣିବା ପାଇଁ ଚାହୁଁଛି।
ଠିକ୍ ଅଛି, ବସନ୍ତୁ ବସନ୍ତୁ। ଦେଖନ୍ତୁ ମିସ୍ ପଟ୍ଟନାୟକ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କେମିତି ଦେଇପାରିବି? ମୋ ପାଖରେ ଅନୁମତି ନାହିଁ।
ଦେଖନ୍ତୁ ଡକ୍ଟର, ଆଭାଙ୍କ ସାଙ୍ଗରେ ଆମର ବହୁତ ଭଲ ସମ୍ପର୍କ ଥିଲା। ଡକ୍ଟର, ଆଭା ଗୋଟେ ଏମିତି ଭୁଲ କରି ବସିଲେ ଯେଉଁଥିପାଇଁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା। ଡକ୍ଟର, ମୁଁ କୌଣସି ରିପୋର୍ଟ କିମ୍ବା ପେପର ଦେଖିବାକୁ ଚାହୁଁନି। ମୋର ଖାଲି ଗୋଟେ ଛୋଟ ଇନଫର୍ମେସନ୍ ଜାଣିବାର ଅଛି। ମୁଁ ଖାଲି ଏତିକି ଜାଣିବା ପାଇଁ ଚାହୁଁଛି ଯେ ଆଭା କେତେ ମାସ ହେଲା ପ୍ରେଗନେଣ୍ଟ ଅଛନ୍ତି।
ଠିକ୍ ଅଛି, ଆଭାଙ୍କ ସହିତ ଆପଣଙ୍କ ଭଲ ସମ୍ପର୍କ ଅଛି, ସେଥିପାଇଁ କହୁଛି। ୟେସ୍, ଆଭା 6 ମନ୍ଥ ହେଲା ପ୍ରେଗନେଣ୍ଟ ଅଛନ୍ତି।
ଫ୍ୟାକ୍ଟ୍ରିର ୱାର୍କର୍ସ ସେମାନେ କ'ଣ ଟିକେ କଳି ଝଗଡ଼ା କରିଦେଲେ, ଗଣ୍ଡଗୋଳ କରିଦେଲେ, ଆପଣମାନେ ସିଧା ସେମାନଙ୍କୁ ଜେଲକୁ ନେଇ ଆସିଲେ। It's okay, but ଫ୍ୟାକ୍ଟ୍ରିର ମାଲିକ ହିସାବରେ ଯଦି ମୋର ସିଗ୍ନେଚର ଦରକାର ଥିଲା, ଆପଣ ଡାଇରେକ୍ଟଲି ମୋ ଅଫିସକୁ ଆସିପାରିଥାନ୍ତେ। ଏଠିକି ଏମିତି ଗୋଟେ ଛୋଟ କାମ ପାଇଁ ଡାକିବା କ'ଣ ଠିକ୍, ସବ୍ ଇନ୍ସପେକ୍ଟର? ତାପରେ ଆପଣ ଜାଣିଛନ୍ତି ମୋ ଅଫିସକୁ ଆସିଥିଲେ କେତେ ଆପଣଙ୍କର ଫାଇଦା।
ଠିକ୍ ଅଛି ସାର୍, ଓକେ, ଏବେ ସେୟା କରିବା।
ଓକେ, ମୁଁ ଆସୁଛି।
ଭାଇ, ତମେ ଏଠି ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଭୂମି, ଏଠିକି ଏ ଜେଲକୁ କ'ଣ ପାଇଁ ଆସିଛନ୍ତି? କାହାକୁ ଦେଖା କରିବା ପାଇଁ? କିଏ ଅଛି ଏ ଜେଲରେ?
ଏଇ ରୁମ୍ରେ ଯାହା ସବୁ ଦେଖୁଛ,
ସବୁ ବାହାରକୁ ସିଫ୍ଟ କରିଦିଅ। ଏ ରୁମ୍ରେ ଆଉ କିଛି ବି ଯେମିତି ରହିବନି। ପୁରା ରୁମ୍ଟା ଚିକଣ ମୋତେ ଦରକାର, ସେଟା ପୁଣି 2 ଘଣ୍ଟା ଭିତରେ। ବୁଝିଗଲ ମୁଁ କ'ଣ କହିଲି? ଚାଲ, ଲାଗି ପଡ଼ କାମରେ, ଚାଲ। ପୁରା ଚିକଣ କରିଦିଅ। ହଁ, ସେ ପେଟି ସବୁ ନେଇଯାଅ, ନେଇଯାଅ। ସେ ପେଟିଟା ସେ ଭାଇଙ୍କୁ ଦେଇଦିଅ। ଓ, ଏ ପେଟିଟା ନେଇଯାଅ, ପେଟି ସବୁ ନେଇଯାଅ। ହଁ, ଚାଲ। ତମେ ଏଇଟା ଧର, ତମେ ଏଇଟା ଧର, ଶୀଘ୍ର କର। ସେଟା ପଡ଼ିବ, ତାକୁ ନେଇଯାଅ ଦେଖିକି। ହଁ, ଏଇଟା ନିଅ। ପୁରା ଚିକଣ ହେଇଯିବ ଯେମିତି ରୁମ୍, ଟିକେ ବି ଧୂଳି ରହିବନି ଯେମିତି, ବୁଝିପାରିଲ? ଧୂଳି ଟିକେ ରହିବନି।
ଜୟ ବାବା, ଏ ଜିନିଷପତ୍ର ତ ସବୁ ବାହାରକୁ ଚାଲିଯିବ, ରୁମ୍ ତ ସଫା ହେଇଯିବ, ହେଲେ ଏ ରୁମ୍ରେ ତମେ କରିବ କ'ଣ?
ପଏଣ୍ଟ। ଏ ଶୁଣିଲ, ତମେ ଶୁଣ, ଇଏ ଏ କାମ ସରିଗଲା ପରେ ମୋତେ ଗୋଟେ ମିରର ଆଣିକି ଦେବ, ବଡ଼ ମିରର। ଏଇଠୁ ସେ କର୍ଣ୍ଣର ପର୍ଯ୍ୟନ୍ତ ଏ ଟୋଟାଲଟା ମିରର ଲାଗିବ, ଯେମିତି ବଡ଼ ବଡ଼ ଡ୍ୟାନ୍ସ ରିହର୍ସାଲ ହଲ୍ରେ ଲାଗେ ସେଇଭଳିଆ ମିରର ଦରକାର, ବୁଝିପାରିଲ? ଏଠି ଲାଗିବ, ସେଠି ଲାଗିବ, ଟୋଟାଲଟା ମିରର ଲାଗିବ, ବୁଝିପାରିଲ? ଓକେ।
ଏତେ ବଡ଼ ମିରର?
ହଁ, ଏ ଷ୍ଟୋର ରୁମ୍ଟା ଗୋଟେ ଡ୍ୟାନ୍ସ କ୍ଲାସ୍ ହବ।
ଓ, ନାଚ କ୍ଲାସ୍?
ହଁ, ସେଇ ନାଚ କ୍ଲାସ୍ ହବ ଭୂମି ପାଇଁ। ଆରେ ତାକୁ ଶୀଘ୍ର ଶୀଘ୍ର ହଟାଅ, ହାତ କ'ଣ ମାରି ହଉଛ ଯେ, ହଟା ତାକୁ। ତମେ ଆସିଲ। ଗୋଟେ ତ ମିରର ଲାଗିଗଲା କହିଥିଲି। ମିରର ଲାଗିଲା ପରେ ଏଠି ସବୁ ସାଉଣ୍ଡ ସିଷ୍ଟମ ଲାଗିବ। ଚାରିଟା ସାଉଣ୍ଡ ବକ୍ସ ତମର ଲାଗିଗଲା, ସେ ପୁଣି ୱେୟାରଲେସ୍, କର୍ଡଲେସ୍ ଲାଗିବ। ବାକି ରହିଲା ଏପଟେ ଆମର ସୋଫା ପଡ଼ିବ, ଗେଷ୍ଟ ବସିବା ପାଇଁ ସୋଫା ପଡ଼ିବ ଏପଟେ। ଆଉ ବାକି ରହିଲା ଏସି, ଏସିଟା ଆମେ ଏଇଠି ଲଗେଇବା। ଏଇଠି ଗୋଟେ ଏପଟେ ଏସି ଲଗେଇଦେଲେ ରୁମ୍ଟା ବି ଚିଲେଇ ରହିବ, ହେଲା? ଶୀଘ୍ର ଶୀଘ୍ର ନଉନ, ଚାଲ ଯାଅ, କାମ ଲାଗ, କାମ ଲାଗ। ତଳୁ ଧରୁନ, ଗଳି ପଡ଼ିବ ପାଦ ଉପରେ। ଲାଷ୍ଟ ଟାଇମ୍ ମୁଁ ଯେବେ ଭୂମିକୁ ବାହାରକୁ ନେଇକି ଯାଇଥିଲି, ତା ପାଇଁ ବିଶେଷ କିଛି କରିପାରୁନଥିଲି, କିନ୍ତୁ ଏଥର ମୁଁ ଜାଣିଯାଇଛି କ'ଣ କଲେ ସେ ଖୁସି ହେବ। ସେ ଛୋଟ ଛୋଟ ପିଲାଙ୍କୁ ନାଚ ଶିଖିବାକୁ ଭଲ ପାଏ। ରୁମ୍ ରେଡ଼ି ହେଲା ପରେ ସେ ନାଚ ଶିଖେଇବ, ଦେଖିବ ସେ ଖୁସି ହେଇଯିବ। 2 ଦିନ ଭିତରେ ରୁମ୍ ରେଡ଼ି ହେଇଯିବ। ଏ ରୁମ୍ଟାକୁ ତାକୁ ସରପ୍ରାଇଜ୍ ଦେଇଦେବି, ଖୁସି ତ ନିଶ୍ଚୟ ହେବ ସିଏ। କାକା, ଆରେ ଠିଆ ହେଲା କ'ଣ? ଆଉ ବାକି ଜିନିଷ ସବୁ ନେଇ ଚାଲ।
ଡ୍ୟାନ୍ସ ଶିଖାଯିବ। ଅପେକ୍ଷା କର ଜୟ ପଟ୍ଟନାୟକ, ଏବେ ତମେ ମାନେ ମୋ ଇଶାରାରେ କେମିତି ନାଚିବ ମୁଁ ସେଇଟା ତମକୁ ଦେଖେଇବି।
ପ୍ଲିଜ୍ ମୋତେ ଖାଲି ଥରେ ତାଙ୍କ ସାଙ୍ଗରେ ଦେଖା କରିବା ପାଇଁ ପରମିସନ୍ ଦିଅନ୍ତୁ।
ସରି, ଆମେ ବିନା ଅର୍ଡ଼ରରେ ଦେଖା କରିବାକୁ ପରମିସନ୍ ଦେଇପାରିବୁନୁ। ଆପଣଙ୍କୁ ଯାହା ସବୁ ପ୍ରୋସିଜିଅର ଅଛି ତାକୁ ପୁରା କରିବାକୁ ପଡ଼ିବ। ଆପଣମାନେ ହିଁ ଆଭା ବିରୋଧରେ କମ୍ପ୍ଲେନ୍ ଦେଇଥିଲେ ନା?
ଆକ୍ଚୁଆଲି ମୁଁ ରୁଟିନ୍ ଚେକଅପ୍ ପାଇଁ ହସ୍ପିଟାଲ ଯାଇଥିଲି, ଆଉ ସେଠି ମୁଁ ଆଭାଙ୍କୁ ଦେଖିଲି, ସେ ପ୍ରେଗନେଣ୍ଟ ଥିଲେ। ଏମିତି ଅବସ୍ଥାରେ ସେ ଜେଲରେ ଅଛନ୍ତି। ସେଥିପାଇଁ ମୁଁ ଭାବିଲି ଥରୁଟିଏ ହେଉ ପଛେ ମୋତେ ତାଙ୍କ ସାଙ୍ଗରେ ଦେଖା ହେବା ନିହାତି ଦରକାର।
ଓକେ, ଠିକ୍ ଅଛି। ଆଗେ ଆମେ ପ୍ରୋସିଜିଅର ଶେଷ କରିଦେବା, ତାପରେ ଦେଖା କରିନେବେ। ଏବେ ଖାଲି ଆପଣଙ୍କୁ ପେପରରେ କିଛି ସିଗ୍ନେଚର କରିବାକୁ ପଡ଼ିବ।
ଠିକ୍ ଅଛି, ଆପଣ ଯେଉଁଠି ସିଗ୍ନେଚର କରିବା ପାଇଁ କହିବେ ମୁଁ ସେଇଠି ସିଗ୍ନେଚର କରିବା ପାଇଁ ରାଜି ଅଛି।
କିଏ ଅଛ? ଟିକେ ସାହାଯ୍ୟ କର ପ୍ଲିଜ।
ଡକ୍ଟର, ଡକ୍ଟର,
ରିଲାକ୍ସ, କିଛି ବି ହବନି ତମର।
ଏ ଦେଖିବାକୁ ଆସିଛୁ, ଷ୍ଟ୍ରେଚର ଆଣିକି ଆ।
ଶୀଘ୍ର ଶୀଘ୍ର ପ୍ଲିଜ। ଆଭା, ଆଭା, ରିଲାକ୍ସ, କିଛି ହବନି ତମର। ଆଭା, ବସ ବସ। ଆଭା, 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 ରିଲାକ୍ସ, ତମର କିଛି ବି ହବନି, ତମେ ଠିକ ହେଇଯିବ। ତମେ ଜମା ବି ଟେନସନ ନିଅନି, ତମର କିଛି ବି ହବନି, ତମର କିଛି ବି ହବନି।
ଆପଣ ଟିକେ ରୁହନ୍ତୁ ପ୍ଲିଜ୍, ଆପଣ ଏବେ ଯାଆନ୍ତୁ। ଏ ପରିସ୍ଥିତିରେ ମୁଁ କୌଣସି ମତେ ଆଭା ସହିତ ଦେଖା କରେଇ ଦେଇପାରିବିନି।
ନା, ମୁଁ ଯିବିନି, ମୁଁ ଏଇଠି ଅପେକ୍ଷା କରିବି। ଆଭାଙ୍କର ଏମିତି ଅବସ୍ଥାରେ ମୁଁ ତାଙ୍କୁ ଛାଡ଼ି ଜମା ବି ଯାଇପାରିବିନି। ଦେଖନ୍ତୁ ମ୍ୟାଡ଼ାମ, ମୁଁ ଏଇଠି ଅପେକ୍ଷା କରିଛି। ଯଦି ଆଭାଙ୍କର କଣ୍ଡିସନ ବେଶୀ ଖରାପ ଥାଏ, ତାହେଲେ ମୁଁ ପ୍ରମିସ୍ କରୁଛି ମୁଁ ତାଙ୍କୁ ଜମା ବି ଦେଖା କରିବିନି।
ଠିକ୍ ଅଛି, ଆପଣ କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ପେପର ନେଇକି ଆସୁଛି।
ହେ ଭଗବାନ, ଆଭାଙ୍କର ଯେମିତି କିଛି ବି କ୍ଷତି ନ ହଉ, ଆଉ ତାଙ୍କ ପିଲାର ବି ଯେମିତି କିଛି କ୍ଷତି ନ ହଉ ପ୍ରଭୁ।
ଏଇ ନିଅନ୍ତୁ, ଏଇ ପେପରରେ ସିଗ୍ନେଚର କରିଦିଅନ୍ତୁ।
Thank you, thank you so much. Doctor, Abha କେମିତି ଅଛନ୍ତି? ସେ ଠିକ୍ ଅଛନ୍ତି ନା? ତାଙ୍କର କିଛି ବି ଅସୁବିଧା ହେଇନି ନା?
ଏବେ ତ ଠିକ୍ ଅଛନ୍ତି, ମୁଁ ତାଙ୍କୁ ଇଞ୍ଜେକ୍ସନ୍ ଦେଇଦେଇଛି।
ହେଲେ ଡକ୍ଟର, ଆଭାଙ୍କର ହେଇଥିଲା କ'ଣ? ସେମିତି ପଡ଼ିଗଲେ କାହିଁକି?
ଆକ୍ଚୁଆଲି ଏଠି ସେ ଜେଲ୍ରେ ରହି ମେଣ୍ଟାଲି ବହୁତ ଡିପ୍ରେସ୍ ଅଛନ୍ତି ଆଉ ବହୁତ ଷ୍ଟ୍ରେସ୍ ଫିଲ୍ କରୁଛନ୍ତି, ଆଉ ତା ଉପରେ କମ୍ପ୍ଲିକେଟେଡ୍ ପ୍ରେଗନାନ୍ସି, ବ୍ଲଡ଼ ପ୍ରେସର ବି ବହୁତ ଫ୍ଲକ୍ଚୁଏଟ୍ କରୁଛି। ସେଥିପାଇଁ ବେଳେବେଳେ ସେ ମୁଣ୍ଡ ବୁଲେଇ ବେହୋସ ହେଇଯାଉଛନ୍ତି।
ଆଭାଙ୍କର ଏମିତି ଅବସ୍ଥାରେ ମତେ ହିଁ କିଛି କରିବାକୁ ହବ।
ମମ୍, ମୋ କାର୍ ଚାବି ଦିଅ। ଡ୍ରାଇଭରକୁ କହିଲି ଯେ ସେ କହିଲା ତମେ ମନା କରିଛ ମତେ କାର୍ ଚାବି ଦେବା ପାଇଁ। But why? ମତେ ମୋ କାର୍ ଚାବି ଦିଅ ପ୍ଲିଜ୍, ମତେ ଗୋଟେ ଜାଗାକୁ ଯିବାର ଅଛି।
ନା, ତୁ କୁଆଡ଼େ ବି ଯିବୁନି।
କୁଆଡ଼େ ଯିବେନି ମାନେ?
ଏଥିରେ ମାନେ ବୁଝିବାରେ କ'ଣ ଅଛି? ଆଜିଠୁ କୁଆଡ଼େ ବାହାରକୁ ଯାଇପାରିବୁନି। ତୋର ଯାହା ଦରକାର ସେସବୁ ତତେ ଏଇ ଘରେ ମିଳିଯିବ।
What? No! ତମେ ମାନେ ମୋ ସହିତ ଏମିତି କେମିତି କରିପାରିବ? ମୋର ବି କିଛି ଗୋଟେ ଫ୍ରିଡମ୍ ଅଛି।
କିଛି ଫ୍ରିଡମ୍ ନାହିଁ। ତତେ ଫ୍ରିଡମ୍ ଦେଇକି ଆମେ ଦେଖିଦେଲୁ। ନୋ ମୋର୍। ଯାହା କୁହାହେଲା ସେୟା ହବ। That's it.
ମୁଁ କିଛି ଶୁଣିବିନି, ମତେ ମୋ କାର୍ ଚାବି ଦିଅ ପ୍ଲିଜ୍।
ଆଉ କିଛି ବି ହବନି। ଏବେ ତୁ ଏ ଘରର ଚାରି କାନ୍ଥ ଭିତରେ ରହିବୁ, ତାହେଲେ ଯାଇକି ତୋ ମୁଣ୍ଡରେ ବୁଦ୍ଧି ପଶିବ ଆଉ ଏ ଅବିନାଶ ମିଶ୍ରର ଭୂତଟା ମୁଣ୍ଡରୁ ବାହାରିବ। ମୁଁ ଆଉ କିଛି ଏ ବିଷୟରେ ଡିସ୍କସନ୍ କି ଆର୍ଗୁମେଣ୍ଟ କରିବା ପାଇଁ ଚାହୁଁନି। ମୋ କଥା ଚୁପଚାପ ମାନିଯା, ଅଦରୱାଇଜ ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଲୀନା, ଯା ଏଠୁ।
ଏମିତି କେମିତି ହେଇପାରିବ? ମୁଁ ଏ ଘରେ କେବେ ବି ବନ୍ଦ ହେଇକି ରହିପାରିବିନି। ନା, ମୁଁ ଅଣନିଶ୍ୱାସୀ ହେଇଯିବି, ମୁଁ ଅଣନିଶ୍ୱାସୀ ହେଇଯିବି। ମମ୍ ମୋ ସହିତ ଏମିତି କେମିତି କରିପାରିବେ? କେମିତି? ହାଉ?
ଏବେ ତୁ ଏ ଘରର ଚାରି କାନ୍ଥ ଭିତରେ ରହିବୁ, ତାହେଲେ ଯାଇକି ତୋ ମୁଣ୍ଡରେ ବୁଦ୍ଧି ପଶିବ ଆଉ ଏ ଅବିନାଶ ମିଶ୍ରର ଭୂତଟା ମୁଣ୍ଡରୁ ବାହାରିବ।